କେହି ଦିନ ଆଉ ଆମର ଗାଇଜ ଦୁଃଖ ସରୁନି। ଡେଲି କାମ, ଡେଲି ଗୋରୁ ଛେଳି ଚରାଅ, ଡେଲି ଭାତ ଖାଅ, ଜଙ୍ଗଲ ଯିବା, ଛତୁ କୁଡ଼େଇବା, ଏଇସବୁ କାମ, ଆଉ କିଛି ନାହିଁ। ଆମର ଏମିତି ହିଁ କାମ। ସାମସଙ୍ଗର ଜନ୍ମଦିନ ଆଜି ଗାଇଜ, ସେଥିପାଇଁ ଯାଇକି ଟିକେ ମନ୍ଦିର ଟିକେ ହାଲକା ପୂଜା କରିକି ଜଲ୍ଦି ଜଲ୍ଦି ପଳେଇ ଆଇଲେ, ଆଉ ଭିଡ଼ିଓ ବନେଇ ପାରିଲେନି। କାମ ଡେଲି ଗୋରୁ ଛେଳି ଚରାଅ, ଡେଲି ଭାତ ଖାଅ, ଜଙ୍ଗଲ ଯିବା, ଛତୁ କୁଡ଼େଇବା, ଏଇସବୁ କାମ, ଆଉ କିଛି ନାହିଁ। ଆମର ଏମିତି ହିଁ କାମ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ। ଆଜି ଆମର ଡାକ ସଂକ୍ରାନ୍ତି ବା ତ ଆଜି ବିଲୁଆଡ଼େ ଆମର ଲୋକମାନେ ଧାନ ହେବା ପାଇଁ ଅଧିକ ପରିମାଣରେ ତ ସେଠି ଖଡ଼ାମରା ସଂକ୍ରାନ୍ତି ପାଳନ କରନ୍ତି। ତ ଆଜି ଆମେ ଗୋରୁ ଚରେଇତେ ଆସିଛି ଗାଇଜ। କେହି ଦିନ ଆମକୁ ଫାଙ୍କା ମିଳୁନି, ଡେଲି ଛେଳି ଗୋରୁ ଚରାଅ, 4ଟା ବେଳେ କ୍ରିକେଟ ଖେଳ, ରାତିରେ ମୋବାଇଲ ଦେଖିବା, ସକାଳୁ ଉଠିନେ ଜଙ୍ଗଲ ଯିବା, ଡାଳ ଆଣିବା, ଏଇସବୁ କାମ। ଆଜି ଆମେ ଯାଇଥିଲେ ପୂଜା କରିବା ପାଇଁ ଆମର ସଞ୍ଜୁ ସାମସଙ୍ଗର ଜନ୍ମଦିନ ଭାଇ, ବାର୍ଥଡେ ସେଲିବ୍ରେସନ୍ ଆଜି ହବ, କାରଣ ପୂଜା କରି ଆଣିଛେ। ଆଉ ସେପଟେ ଭଞ୍ଜା ସହିତ ଗଲେ ଆମେ କିଛି ଜୁଣ ଆଣିବା ପାଇଁ। ତ ଏଇଆଡ଼େ ଜୁଣ ଆଣି ସାରିଲା ପରେ ଏସବୁ କୁଣ୍ଡେଇ ହେଉଛି ହାତ ଗାଇଜ। ଆଜି ଗାଈ ସକାଳୁ ସକାଳୁ ମଧ୍ୟ ଗାଧେଇ ଗୁଧାକି ପୁରା ଫ୍ରେଶ୍ ହେଇକି ବାହାରି ଯାଇଥିଲେ, ପୂଜା କରିକି ଆସିଲେ। ଏବେ ଆସିକିରି ଭାତ ଖାଇଦେଲେ। ଆଉ ଏବେ ଆସିକି ଆମେ ଛାଇରେ ବସିକି ଆମର ପରିବାର ସଦସ୍ୟମାନଙ୍କୁ ଦେଖିବା ଗାଇଜ। ଚାଲ, ସେଠି ଅଛନ୍ତି ପରିବାର ସଦସ୍ୟ, ଆମେ ସେଠି ଗଛ ମୂଳେ ଦେଖନ୍ତୁ, ଗଛରେ ଗଛ ଅଛି ଏଠି, ଆମେ ଛାଇରେ ବସିବା। ପୁଣି ଗାମୁଛା ଆଣିଛେ, ଛତା ଫତା କିଛି ଆଣିନେ। ଛତା ଆଣିଲେ କିଏ ବୋହିକି ନେଇକି ଦୌଡ଼ିବ ତାଙ୍କ ପଛରେ। ଆସନ୍ତୁ ଗାଇଜ, ଆଜି ଆମର ଯେଉଁ ଖଡ଼ାମରା ସଂକ୍ରାନ୍ତି କ'ଣ କୁହନ୍ତି, ଆଜି କ'ଣ ଲୋକମାନେ ଖଡ଼ାମରା ସଂକ୍ରାନ୍ତିରେ ଯେଉଁ ଭୋଗ ଦିଅନ୍ତି ବିଲରେ, ବେଶୀ ଧାନ ହେବ ନା କି? ଚାଲନ୍ତୁ ଦେଖିବା କେମିତି ସେମାନେ ଠାକୁରକୁ ଡାକିକି ଭୋଗ ଦେବେ, ଆମେ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଖଡ଼ାମରା ସଂକ୍ରାନ୍ତି। ଗାଇଜ, ଏଠି ଦେଖନ୍ତୁ ଭୋଗ ଦିଆହେଇଛି। ଇଏ ହେଉଛି ପୁରା ଖଡ଼ାମରା ସଂକ୍ରାନ୍ତି ନା। ତ ଗାଇଜ, ଏଠିରେ ଭୋଗ ଅଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଭୋଗ ଦେଲେ ପୁରା ଅଧିକ ଅମଳ ହେବ ବୋଲିକି ଧାନ। ତ ଇଏ ଦେଖନ୍ତୁ କେମିତି ଧାନ ଅମଳ ହେଇଛି ପୁରା ପ୍ରଚୁର ପରିମାଣରେ। ଏଇ ଭୋଗ ଦେଲେ ପ୍ରଚୁର ପରିମାଣରେ ଧାନ ହେଇଯାଏ ଗାଇଜ। ଚାଲନ୍ତୁ ଆମେ ଆକୁ ଫିଟେଇକି ସେପଟେ ଖାଇବା। ସଂକ୍ରାନ୍ତି ନା ଆଉ ଖଡ଼ାମରା ସଂକ୍ରାନ୍ତି କୁହାଯାଏ। ଏଇଠି ପ୍ରସାଦ ଅଛି, ଭୋଗ ଦିଆହେଇଛି। ଇଏ ଦେଖ ଭୋଗ। ଚାଲନ୍ତୁ ଆଗ ଖାଇବା ଆମେ। ଇଏ ଦେଖନ୍ତୁ ଗାଇଜ, ଏଠି କଦଳୀ ଅଛି, ଆଉ ଇଏ ନଡ଼ିଆ ଅଛି, ମୁଗ ଅଛି, ବୁଟ ଅଛି, ଚୁଡ଼ା ଅଛି, କାକୁଡ଼ି ଅଛି, କୁକୁଡ଼ି ଅଛି, ସବୁ ଅଛି। ତ ଚାଲନ୍ତୁ ଖାଇବା। ଇଏ ଏବେ ଆଇକୁ ଟିକେ ଦେଇଦେବା, ଆମ ପାଇଁ ଟିକେ ରଖିବା। ନିଅ। ଇଏ ହାତରେ ଧର। ଇଏ ଦେଖନ୍ତୁ ଗାଇଜ, ଇଏ ହେଉଛି କଦଳୀ। ଇଏ ହେଉଛି ଡାକ ସଂକ୍ରାନ୍ତିର ଖାଇବାର ମଜା।
ମଜା, ଆପଣମାନେ ଆସନ୍ତୁ ଖାଇବା।
ବହୁତ ମାନେ ମିଠା ଲାଗୁଛି।
ମିଠା ଲାଗୁଛି।
ହୁଁ।
ତୋତେ ଦେଖିପାଇନି ଦେଖା ସେଠି ଯିବା। ହଁ, ଦେଖିପାଇଛି।
ଆଉ ଆପଣ ସିଆଡ଼େ ଏମିତି ଆମର ଡାକ ସଂକ୍ରାନ୍ତିରେ ବିଲରେ ପୂଜା କରନ୍ତି କି ନାହିଁ, ଭୋଗ ଦିଅନ୍ତି କି ନାହିଁ ଲୋକମାନେ? ହରି ବଲ କୁହନ୍ତି।
ଜଡ଼ା ପତ୍ରରେ।
ହଁ, ଗେଡ଼ା ପତ୍ର ନା?
ଜଡ଼ା ପତ୍ର।
ଇଏ ଜଡ଼ା ପତ୍ରରେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ ଜଲ୍ଦି ଜଲ୍ଦି। ଆମ ଭିଡ଼ିଓ ଏମିତି ରହିଥାନ୍ତୁ।
ହରିବଲ।
ଏଇଠି ଆମର ପୁରା ପରିବାର ସଦସ୍ୟ ଅଛନ୍ତି ସମସ୍ତେ। ଆମେ ଗୋରୁ ଚରେଇତେ ଆସିছি, ଆଈ, ମୁଁ, ଭାଇ ଆଉ ମୁଁ ଏସ୍କେ। ସିଆଡ଼େ ଆମର ସଞ୍ଜୁ ସାମସଙ୍ଗ ଅଛି, ଆଜି ତାର ବାର୍ଥଡେ ଗାଇଜ୍।
ଆମର ବିଲର ଚାଷ ହେଲେ ମା ଲକ୍ଷ୍ମୀ ବାଲି କହୁ ଆମେ ଧାନ ଏବଂ ଆମେ ପୂଜା କରୁ।
ଆଜି ମା ଲକ୍ଷ୍ମୀଙ୍କୁ ସଦବାର ଆଣିକି ବଡ଼ିବା ସେଠି ଦେଲେ। ଆମର ତ ସିଆଡ଼େ ହେଉନି, କାରଣ ବାପା ସିଆଡ଼େ କାମ କରୁଛନ୍ତି, ଯାଇନାହାନ୍ତି। ଆମର ତ ଦିଆ ହୁଏନି, କିନ୍ତୁ ଘରେ ଫାଙ୍କା ଥିଲା ଆଜି ଦେଖେଇ ପାରିଥାନ୍ତି। ବହୁତ ଲୋକ ଆଜି
ମାଆଙ୍କୁ ସଦଭାର ନେଇକି ସେଇ ଖଡ଼ାମରା ସଂକ୍ରାନ୍ତିକୁ ପାଳନ କରୁଛନ୍ତି। ବର୍ତ୍ତମାନ ଗାଇଜ୍, ଆମର ସଞ୍ଜୁ ସାମସନ୍ ଥକିକି ଶୋଇପଡ଼ିଲା ଗାଇଜ୍। ବାର୍ଥଡେ ବୟ, ଇଏ ଦେଖନ୍ତୁ ସଞ୍ଜୁ ସାମସନ୍, ଆଜିକାର ବାର୍ଥଡେ ବୟ। ତା ମା ତାକୁ ଛାଡ଼ି ଦେଇକି ପଳେଇଲା ଗାଇଜ୍ ସେପଟକୁ। ଏବେ ଆମେ ଯିବା ତା ମା ପାଖକୁ ଗାଇଜ୍। ଚାଲ ସଞ୍ଜୁ ସାମସନ୍, ଯିବା ଆମେ। ଉଠ ବାର୍ଥଡେ ବୟ।
ଅଙ୍ଗନବାଡ଼ି ପାଖ ଗାଇଜ୍, ଇଏ ଆମର ଅଙ୍ଗନବାଡ଼ି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଏଇଠୁ ମୁଁ ଖାଦ୍ୟ ନେଇକି ସେଦିନ ବ୍ୟାଗରେ ଯାଇଥିଲି। ଏପଟେ ପରିବାର ସଦସ୍ୟମାନେ ଅଛନ୍ତି, ଚରୁଛନ୍ତି। ସିଆଡ଼େ ଟ୍ୟୁବୱେଲ୍ ଅଛି। ଇଏ ଦେଖନ୍ତୁ ଗାଇଜ୍, ଆମର ନଳକୂପ, ଯେଉଁଠି ପାଣି ବାହାରିବ। ଏଠି ପିଲାମାନଙ୍କର ଝୁଲିବା ପାଇଁ ରହିଛି ଝୁଲଣା। ଏଠି ପିଲାମାନେ ଏପଟେ ଉଠିବେ। ଇଏ ଦେଖନ୍ତୁ, ଏପଟେ ଉଠିକି ଏପଟେ ଓହ୍ଲିବେ, ଏଇଆଡ଼େ ଉଠିବେ, ଏଇଆଡ଼େ ଓହ୍ଲିକି ଖସରିକି ଯିବେ ଗାଇଜ୍। ଏଇଠି ଇଏ ଚାଲନ୍ତୁ ଦେଖିବା। ଇଏ ଏବେ ଆମେ ଖସରିକି ପଳେଇ ଆଇଲେ ଗାଇଜ୍। ଇଏ ଆମର birthday boy, special birthday boy Sanju Samson. ଏଠି ମମତାଙ୍କର ହଳଦୀ ପଦା ସୁଭଦ୍ରା ହେଲ୍ପିଂ ଲାଇନ୍ ଅଛି ଏଠି। ଏଠି ମହିଳାମାନଙ୍କୁ ସହାୟତା, ଶିଶୁ ସହାୟତା, ଜରୁରୀକାଳୀନ ସହାୟତା ନମ୍ବର ଦିଆହେଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଦିବସ, ଘରକୁ ନେବା ଶୁଖିଲା ଖାଦ୍ୟ THR ପ୍ରତ୍ୟେକ ମାସ 1 ତାରିଖରେ ସ୍ୱାଦିଷ୍ଟ ପୁଷ୍ଟିଭରା ପରିମଳ ଦିବସ ନିରାକରଣ ଏସବୁ ଲେଖା ହେଇଛି।
ସେପଟେ ବୋଧେ କିଛି ପଳେଇ ଯାଇଛନ୍ତି। ଲକ୍ଷ୍ମୀ ଗାଈ ଆମର ସେପଟକୁ ଯାହା ଜଣା ପଡ଼ୁଛି, ସେ ଗାୟବ ହେଇଯାଇଛନ୍ତି ନା ତାର ସେପଟକୁ ଗଲେ। ଚାଲନ୍ତୁ ଆମେ ଦେଖିବା।
ବର୍ତ୍ତମାନ ଗାଇଜ୍, ଆମେ ଘରକୁ ପଳେଇ ଆଇଲେ। ବହୁତ ଜୋର ଭୋକ ବି ଲାଗିଲା ଗାଇଜ୍। ଆଉ ଟାଇମ୍ ହେଇଗଲାଣି 3ଟା। ଏଠି ସବୁ ଇଏ ଶ୍ରୀ ଦେଖନ୍ତୁ ଗାଇଜ୍, ଶ୍ରୀ, ତା ପୁଅ ସାଇ, ଇଏ ଆମର ପରିବାର ସିନିୟର। ଇଏ ହେଉଛି ଗୁଦଲୁ, ସିଏ ହେଉଛି ଆମର ସୁପରଷ୍ଟାର ନିନ୍ ଛୁଆ। ସେଠି ମିକୁ ଆଉ ତା ମା ଅଛି କାନକାଟି। ଲିଚୁଙ୍କ ଝିଅ ଲିଚୁ ତ ଲିଚୁ, ଇଏ ଲଚୁ, ଇଏ ସୋନା। ସେପଟେ ଅଛି ସାଇର ମା ନା ଗୁଦଲୁର ମା, ସେପଟେ ରୁକୁଲ। ଇଏ ଦେଖନ୍ତୁ ଗାଈ ଛୁଆ, ଆମ ଛୁଆ, ଭାଣିଜି ଛୁଆ ଆସି ଯାଇଛନ୍ତି ଆଜି। ମୁଁ ପୂଜା କରିକି ଆସିଲା ବେଳେ ସେମାନେ ପହଞ୍ଚିଲେ ସେତେବେଳେ। ଆଉ ମୁଁ ତ ହଠାତ୍ରେ ଜଲ୍ଦି ପଳେଇଗଲି, ତାଙ୍କୁ ଦେଖିପାରିଲିନି। ଇଏ ଆମ ଛୁଆ ଦେଖନ୍ତୁ, ଭାଣିଜି ଛୁଆ ନାନୀଙ୍କର। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ମୋବାଇଲକୁ ଟିକେ ଚାର୍ଜ ବସେଇଦେବା। ମୋବାଇଲର ଚାର୍ଜ ପରସେଣ୍ଟେଜ କମିଗଲାଣି, ଆମର ବି ଦେହର ଏନର୍ଜି କମିଗଲାଣି। ଚାଲନ୍ତୁ ଆମେ ଖାଇଦେବା, ତାପରେ ରାତିରେ ଆମ
ବର୍ତ୍ତମାନ ଗାଇଜ୍, ଆମେ ଖାଇ ଖୁଆକି ଆମର ମୋବାଇଲ ବି ଚାର୍ଜ ହେଇଗଲା, 92% ହେଇଥିଲା। ଆଜି ଆମର ସଞ୍ଜୁ ସାମସଙ୍ଗର ବାର୍ଥଡ଼େ ହେବ, ତ ରାତିରେ ହେବ। ତ ଏବେ ବ୍ଲଗ୍ ଆହୁରି ବଡ଼ ହେଇଯିବ, ତ ଏବେ ମୁଁ ଖେଳିବା ପାଇଁ ଯାଉଛି। ତ ରାତିକାର ବ୍ଲଗ୍ ରାତିରେ ହିଁ ଷ୍ଟାର୍ଟ ହେବ, ଆପଣମାନେ ଦେଖ। ବର୍ତ୍ତମାନ ଗାଇଜ୍, ଆମେ ଖେଳିବା ପାଇଁ ପଳେଇ ଆସିଛେ। ଏଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ମୁଁ ଏବେ ଟିକେ ରେଷ୍ଟ ନେଇକି ବୋଲିଂ କରିକି ଆସିଛି। ତ ଚାଲନ୍ତୁ, ଆମର ଏଇଠି ହିଁ ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଗାଇଜ୍। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପୁରା ୱାଚ୍ ଫୁଲ୍ କରନ୍ତୁ। ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆମେ ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ।